ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆଉ ଗେଲୁ ବାବା ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏଠି କଳା ଲଗେଇ ସାରିଲାଣି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି, ଆପଣମାନେ ଏମିତି ସବୁବେଳେ ହସୁଥାନ୍ତୁ, ମୋତେ ବି ଏମିତି ହସଉଥାନ୍ତୁ। ଏବେ ଅଳ୍ପ ସ୍ୱଳ୍ପ କାମ ସାରିକି ରିଷି ବାବାକୁ ତେଲ ଲଗେଇଦେଲି। ରିଷି ବାବା ତେଲ ଲଗେଇକି ପୁରା ଫ୍ରେଶ୍ ହେଇଛି। ବାବା ଏଇନା ଟିକେ ଖେଳିବ, ବୁଲିବ ଟିକେ, ତା ଦଳିରେ ଖେଳିବ ଟିକେ। ତ ମୁଁ ଏବେ ଘର ହେରିକା ସବୁ ଓଳାଓଳି କରିକି ଗାଧୋଇବା ପାଇଁ ପଳେଇଯିବି ବୋଲି ଭାବୁଛି। ତ ବାପା ଶୋଇଥିଲା, ମୁଁ ପରିବା କାଟିବି ବାହାରିଲି, ସେ ଉଠି ପଡ଼ିଲା। କହିଲା, ମା ଏଇନା କାମ କରିବ, ମୁଁ ଉଠି ପଡ଼େ ଜଲ୍ଦି ଜଲ୍ଦି ଫଟାଫଟ। ନାଇଁ ଗେଲୁ, ମୁଁ ଯାଇ ତାନେ କାମ ସାରା, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ ହେଉଛି ଭେଜ୍ ରୋଲ୍। ରୋଷେଇ ଷ୍ଟାର୍ଟ କଲି। ଆଜି ବହୁତ ଲେଟ୍ ହେଇଗଲାଣି। ବାବା କାନ୍ଦୁଥିଲା, ରହିବି ନ ରହୁ ବି ନଥିଲା। ତ ଆଜି ମାଆ ଟିକେ ଜଲ୍ଦି ଭାତ ବସେଇଥିଲେ ଚୁଲିରେ। ତ ମୋର ଆଜି ଲେଟ୍ ହେଇଗଲା ରାନ୍ଧିବା ପାଇଁ, 11ଟା 10-15 ହେଇଗଲା। ଏବେ ବାଜିଗଲା କେତେ? 11ଟା 19। ଏବେ ବସେଇଛି ତରକାରୀ, ଝୋଳ ତରକାରୀ, ନାଡ଼ି, ଆଳୁ, ବାଇଗଣ, କଞ୍ଚା କଦଳୀ, ତାକୁ ମସଲା ଦେଇକି ଝୋଳ ହେଉଛି। ଆଉ ପୋଟଳ ଭଜା, କଲରା ଆଳୁ ଭଜା। ଆଜି କିଛି ବି ଆଇଁଷ ହେଇନି, ତ ଆଜି ସାଧା ସୁଧି ଉପରେ କାମ ଚଳେଇ ଦେଉଛି। ଆଉ ତ ମୁଁ ଫଟାଫଟ ରାନ୍ଧି ନିଏ, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ମୋର ତ ରୋଷେଇ କମ୍ପ୍ଲିଟ୍ ହେଇଥିଲା। ତାପରେ ବାପା ଏବେ ନେଇକି ଆସିଲେ ମାଛ। ତ ଆଜି ଆଇଁଷ ହେବାର ମାନେ ଆଶା ନଥିଲା, ତ ନେଇକି ଆସିଲେ। ମା ଏଠି ବସିକି ଭାଜୁଛନ୍ତି ମାଛ, ମାଛ ବିହନ। ଲାଞ୍ଜ କିନ୍ତୁ ଚିରି ଦେଇଛନ୍ତି।
ବଡ଼ ମାଛଟା ଗୋଟେ ଫାଳେ ମୁଣ୍ଡ କରୁଛି।
ହୁଁ। ତାପରେ ଏବେ ମାଆଙ୍କୁ ଯାଉଛି ମୁଁ ଟିକେ ସଜେଇଦେବି, ପିଆଜ ଟମାଟରଟା କାଟିଦେବି, ସେଠି ବସିକି ରାନ୍ଧିଦେବେ। ମୋତେ ମାଛ ଭଜା ତ କରିଛ, ତେଣୁକରି ମା ବସିକି ଭାଜି ଦେଉଛନ୍ତି। ଟିକେ ଖରା ଦେଖ, ମୁଁ ଉଠେଇଲିନି ଅଛି। ଏବେ ଖାଇ ଖୁଆ ସାରିକି ମୁଁ ରେଡ଼ି ହେଇଛି। ମା ଆସିଛନ୍ତି, ଆଜି ଯିବି ଟିକେ କରଞ୍ଜିଆ। ତ ରଥ ବି ହେଉଛି। କିଛି ପ୍ଲାନିଂ ହେଇନଥିଲା, ମାନେ ପ୍ଲାନିଂ ହେଇଥିଲା ତ ଯିବି କି ନାହିଁ କିଛି ଠିକ୍ ହେଇନଥିଲା। ତ ବାପା କହିଲେ ଦେଖି, ମା ଆସିଲା ସାଙ୍ଗେ ସାଙ୍ଗେ। ତ ଏବେ ଯିବି ପୁରା। ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି। ତ ରିଷି ବାବା ଆଜି 11ଟା ପାଖରୁ ଶୋଇଥିଲା, ସେ ଏବେ ଜଷ୍ଟ ଉଠିଲା। ତାକୁ ବି ଘରୁ ଆସିଲା ବେଳେ ଟିକେ ମେଳା ପଶିଥିଲେ, ମାନେ ରଥ ଖାଲି ଟିକେ ହାଲକା ପୁରା ଟିକେ ବୁଲି ଯାଇଥିଲେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଆସିଛି। ଏଇ କୁକୁରଗାକୁ ଦେଖିକି ରିଷି ବାବା ତା ପାଖକୁ ଯିବା ପାଇଁ ଖୋଜୁଛି। ଦେଖନ୍ତୁ, ଏଇ ସବୁ କୁକୁରଗା ସବୁବେଳେ ମୁଣ୍ଡ ହଲଉଛନ୍ତି। ଦେଖନ୍ତୁ କେମିତି ହଲଉଛନ୍ତି ମୁଣ୍ଡ। ବାବା ତାକୁ ଧରିଲା, ନବ ବୋଲି ଜିଦି କରୁଛି। ବାବା କାନ୍ଦୁଛି, ତାକୁ ନବ।
ତୁମେ ନବ କି ବାବା?
ଦେଖନ୍ତୁ କେମିତିକା ଧରୁଛି ବାବା। ଆସିକି ଘରେ ପହଞ୍ଚିଗଲେ। ଫାଇନାଲି ପହଞ୍ଚିକି ଏବେ ଚେଞ୍ଜ ଫେଞ୍ଜ ସବୁ କରିନେଲି। ତ ମା ଯାଇକି ତ ନେଇ ଆସିଲେ, ଆପଣମାନଙ୍କୁ ତ ମୁଁ କହିଥିଲି। ତ ବାପା ନେଇକି ଆସିଥାନ୍ତେ, ତାଙ୍କର କିଛି କାମ ଥିଲା, ତେଣୁକରି ବାପା ଆଉ ଆଣିପାରିଲେନି। ମା ଯାଇକି ସ୍କୁଲରୁ ଯାଇକି ମୋତେ ନେଇକି ଆସିଲେ। ତ ଏଠୁ 1ଟା ବେଳେ ବାହାରିଲେ, ସେଠି 2ଟା ବେଳେ ପହଞ୍ଚିଲେ। ତ ଆମେ 2ଟା 45, 3ଟା ପାଖାପାଖି ଘରୁ ବାହାରି ଆସିଲେ। ତ ରଥ ପାଇଁ ମୁଁ ଆସିଛି। ମେଳା ବି ଟିକେ ବୁଲି ଦେଇଛି ଆଜି, ଅଳ୍ପ ହାଲକା ଉପରେ ଟିକେ। ତ ବେଶୀ ଆଉ ମେଳା ବୁଲିନି, କାଲି ଆଡ଼େ ଯିବି ବୋଲି ଭାବୁଛି। ତ ରିଷି ବାବା ତ ସକାଳ ପାଖରୁ ଏତେ ଶୋଇଛି, ତାପରେ ମା ଗଲା ପରେ ପରେ ସେ ଉଠିଲା। ତ ଆଜି ସେ ଗାଧେଇ ବି ନାହିଁ, ଖାଲି ତା ପେଟ ଖାଲି ଟିକେ ଜଡ଼ା ତେଲ ମାରିକି ପାଣି ମାରି ଦେଇଥିଲି, ନହେଲେ ପେଟ ଗରମ ହେବ। ବାବା, ପାଟି କରନି, ମୋତେ କଥା ହେବା ପାଇଁ ଦବନି ତୁମେ? କେତେ ଜୋରସେ ସେ ପାଟି କରୁଛି। ତ ମୁଁ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ତ ବହୁତ ସମୟ ହେଲାଣି କଥା ବି ହେଇନଥିଲି। ତ ଏବେ ରୁଟି ତରକାରୀ ହେବ, ରୁଟି ଆଉ ଆଳୁ କଷା ହେବ। ମୋତେ ଆଳୁ ବହୁତ ଫେଭରେଟ୍। ଆଳୁ କଷା, ଆଳୁ ଝୋଳ, ଆଳୁ ଭର୍ତ୍ତା ମୋର ବହୁତ ଫେଭରେଟ୍। ତ ରିଷି ବାବା କେମିତିଆ ପାଟି କରୁଛି ଦେଖନ୍ତୁ। ମା ଗୋଟେ ବାହାଘର ପାର୍ଟି ଯିବେ, ତ ରେଡ଼ି ହେଇକି ବସିଛନ୍ତି। ବାବା, ତୁମେ କାହା ପାଖରେ ଗେଲ ହଉଛ? ଆଈ ପାଖରେ ଗେଲ ହଉଛ? ସେମାନେ ଚାରିଆଡ଼େ ପୁରା ଡନ୍, ସେଠି ପୁରା ଡନ୍, ଏଠି ପୁରା ଡନ୍। ଆସିଲା ମାନେ ଖାଲି ପାଟି, ଖାଲି ନାଚ, ତ ସେଇଆ ସବୁ। ମେଳାରୁ ବେଶୀ ପାଇଁ ଝୁମକାଟା ମା କିଣି ଦେଇଛନ୍ତି। ସେ ଏଇ ଝୁମକାରେ ହିଁ ଖେଳିବ। ତ ସେ ତ ଯେଟା ଦେଖୁଛି ସେଇଟା ନେବା ପାଇଁ ଖୋଜୁଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ସ୍ନେହ, ଏତେ ସପୋର୍ଟ କରୁଛନ୍ତି, ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇପାରିବି। ତ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋର ନିହାତି ଦରକାର। ଆପଣମାନେ ମୋତେ ସପୋର୍ଟ କଲେ ମୋ ବେଶୀ ଇଣ୍ଟରେଷ୍ଟ, ଆଗ୍ରହ ବଢ଼ିବ ଭିଡ଼ିଓ କରିବା ପାଇଁ। ତ ଯେଉଁମାନେ ଦେଖି ଦେଖି ଖାଲି ପଳାଉଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି।
ଟାଟା, ଜୟ ଜଗନ୍ନାଥ। ପୁଣି କାଲି ସକାଳେ ଦେଖାହେବ।